ଋତୁରାଜ ଗାଏକ୍ୱାଡ, ଆଜିକ ଦିନରେ କିଏ ବା ଏହି ନାମଟିକୁ ନ ଜାଣେ। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜରେ ଖୁବ୍ ଗର୍ଜିଛି ଋତୁରାଜଙ୍କ ବ୍ୟାଟ୍। ଆଉ ଏହି ଟି-20 ସିରିଜରେ କରିଛନ୍ତି 213 ରନ୍। ଏଥିରେ ହାସଲ କରିଛନ୍ତି ଗୋଟିଏ ଶତକ ଆଉ ଗୋଟିଏ ଅର୍ଦ୍ଧଶତକ। ଅଷ୍ଟ୍ରେଲିଆ ବିପକ୍ଷରେ ଟି-20 ସିରିଜକୁ ଭାରତୀୟ ଟିମ୍ 4-1ରେ ବିଜୟ ହୋଇଛି। ତେବେ ବେଙ୍ଗାଲୁରୁରେ ମ୍ୟାଚ୍ ବିଜୟୀ ପରେ ଏକ ସାକ୍ଷାତକାରରେ ଋତୁରାଜ କହିଛନ୍ତି ଯେ, ମୁଁ ଏହି ସିରିଜରେ ଯାହା ବି ପ୍ରଦର୍ଶନ କରିଛି, ସେଥିରୁ ମୁଁ ବହୁତ ଖୁସି ଅଛି। କଠିନ ପରିସ୍ଥିତିରେ ଟିମ୍ ପାଇଁ ରନ୍ କରିଥିବାରୁ ମୁଁ ବେଶ୍ ଖୁସି। ନିଜ ସଫଳତାର ଶ୍ରେୟ ମହେନ୍ଦ୍ର ସିଂ ଧୋନି ଏବଂ ଚେନ୍ନାଇ ସୁପର କିଙ୍ଗସ୍। ଆଇପିଏଲ୍ ସମୟରେ ମାହି ଭାଇଙ୍କ ପରାମର୍ଶ ହିଁ ମୋ ଖେଳକୁ ନୂତନ ଦିଗରେ ପରିବର୍ତ୍ତନ ଦେଇଛି। ଚେନ୍ନାଇ ଏବଂ ଧୋନିଙ୍କଠାରୁ ମୁଁ ବହୁତ କିଛି ଶିଖିଛି। ଧୋନି ଭାଇଙ୍କ ଖେଳକୁ ମୁଁ ଅତି ନିକଟରୁ ଦେଖିଛି। କିପରି କଠିନ ପରିସ୍ଥିତିରେ ଟିମ୍କୁ ବିଜୟ ଦେଇଥାନ୍ତି, ତାହା ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ। ଏହା ବାଦ୍ ଧୋନି ଭାଇ ମୋତେ ସବୁବେଳେ ମ୍ୟାଚ୍ ହିସାବରେ ଖେଳିବାକୁ ପରାମର୍ଶ ଦିଅନ୍ତି। ସେ କୁହନ୍ତି କି ପୂର୍ବରୁ ତୁମେ କ'ଣ କରିଛ ତାହା ଭୁଲିଯାଅ। ବର୍ତ୍ତମାନ ଖେଳୁଥିବା ମ୍ୟାଚ୍ର ପରିସ୍ଥିତି ତୁମଠାରୁ କିପରି ଖେଳ ଆବଶ୍ୟକ କରୁଛି, ତାହା ଉପରେ ଧ୍ୟାନ ଦେବା ଜରୁରୀ। ସେହି ମ୍ୟାଚ୍ ହିସାବରେ ଖେଳିବା ଉଚିତ। ପ୍ରତି ମ୍ୟାଚ୍ରେ ଏହି କଥାକୁ ଧ୍ୟାନ ଦେଇ ଖେଳିବ, ତେବେ ଯାଇ ତୁମେ ତୁମ ଚଲାପଥରେ ସଫଳ ହୋଇପାରିବ। ସୂଚନାଯୋଗ୍ୟ ଯେ, ବର୍ତ୍ତମାନ ସୁଦ୍ଧା ଋତୁରାଜ 19ଟି ଟି-20 ମ୍ୟାଚ୍ ଖେଳିସାରିଛନ୍ତି, ଯେଉଁଥିରେ 500 ରନ୍ ହାସଲ କରିଛନ୍ତି। ପୂରା ଟି-20 କ୍ୟାରିୟରରେ ଗୋଟିଏ ଶତକ ହାସଲ କରିଥିବା ବେଳେ ତିନୋଟି ଅର୍ଦ୍ଧଶତକ ହାସଲ କରିଛନ୍ତି। 123 ରନ୍ ତାଙ୍କର ବ୍ୟକ୍ତିଗତ ଭାବେ ସର୍ବାଧିକ ସ୍କୋର ରହିଛି। ସେହିପରି ଏବେ ସୁଦ୍ଧା ଚାରିଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ 106 ରନ୍ ହାସଲ କରିଛନ୍ତି। ଏଥିରେ ଗୋଟିଏ ଅର୍ଦ୍ଧଶତକ ରହିଛି। ବାକି 71 ତାଙ୍କର ବ୍ୟକ୍ତିଗତ ଭାବେ ସର୍ବାଧିକ ସ୍କୋର ରହିଛି।